ଶିକ୍ଷକ ମଧୁସୂଦନ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥ ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବରିଷ୍ଠ ଶିକ୍ଷକ ମଧୁସୂଦନ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାଇ ମଣ୍ଡଳ ସହଶିକ୍ଷା ଅଧିକାରୀ ବିଜୟ ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବେ ନିମ୍ନ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବିଜୟ ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିବା ସହିତ ଶିକ୍ଷକ ମଧୁସୂଦନ ଜେନାଙ୍କ ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ଅବଦାନ ଅପୂରଣୀୟ ରହିବ ଓ ଏହି ମହାନ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଗୁଣଗାନ କରିଥିଲେ ଏବଂ ତାଙ୍କର ବାକି ଅବସର ମୁହୂର୍ତ୍ତ ଗୁଡ଼ିକ ନିରାମୟ ଜୀବନଯାପନ କାମନା କରିଥିଲେ।
କୋରେଇର ଜଣେ ଅଭିଜ୍ଞ ଏବଂ ଦକ୍ଷ ଶିକ୍ଷକ ଅବସର ନେଉଛନ୍ତି। ସେ ମୋ ପାଖରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମଧୁସୂଦନ ଜେନା। ଏ ଅଞ୍ଚଳରେ ସମସ୍ତେ ଯେତେ ଶିକ୍ଷକ, ଯେତେ ବୁଦ୍ଧିଜୀବୀ ଅଛନ୍ତି, ମଧୁସୂଦନ ସାର୍ଙ୍କୁ ସମସ୍ତେ ଜାଣନ୍ତି। ମଧୁସୂଦନ ସାର୍ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଜଣେ ଛାତ୍ର ଛାତ୍ରୀମାନଙ୍କର ସେ ଏତେ ପ୍ରିୟ ଯେ ଆମେ ସବୁ କହିଲେ, ମାନେ ମୁହଁରେ କହିବା ଏବଂ ବାସ୍ତବରେ ତାକୁ ତ ଦେଖିଲେ ଜଣାପଡ଼େ ପିଲାମାନେ କେତେ ତାଙ୍କୁ ଭଲ ପାଆନ୍ତି। ଏବଂ ଆଜିର ଏହି ଅବସର ଦିବସରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅବସର ଜୀବନ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶାନ୍ତିଲତା ବେହେରା, ସୁପ୍ରଭା ସେଠୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଲୋଚନା ପାତ୍ର ପ୍ରମୁଖ ଯୋଗଦେଇ ବିଦାୟୀ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଜେନା ଜଣେ ଦକ୍ଷ ଆଦର୍ଶ ଶିକ୍ଷକ ଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ସ୍ନେହୀ ଓ ମିଷ୍ଟଭାଷୀ ସାଙ୍ଗକୁ ଜଣେ ସ୍ୱାଭିମାନୀ ଶିକ୍ଷକ ଭାବେ ସୁପରିଚିତ ଥିଲେ। ତାଙ୍କର ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ, ଆଦର ଓ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ ସର୍ବଦା ଅପୂରଣୀୟ ରହିବ। ତାଙ୍କର ଅବସର ମୁହୂର୍ତ୍ତ ଗୁଡ଼ିକ ସୁଖ ଶାନ୍ତିରେ କାଟିବା ପାଇଁ ଉତ୍ତରୋତ୍ତର କାମନା କରିଥିଲେ।
ମୁଁ ଶ୍ରୀଯୁକ୍ତ ଅଜୟ କୁମାର ଖଣ୍ଡେଇ, ବର୍ତ୍ତମାନ ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ। ଆଜି ଆମର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ମଧୁସୂଦନ ଜେନା ତଥା ମୋର ବଡ଼ ଭାଇ, ତାଙ୍କର ଆଜି ଥିଲା ଶେଷ ଦିନ ସରକାରୀ କାର୍ଯ୍ୟରେ। ଆଜି ଯାଉ ଆମର ପିଲାମାନେ ଅଭୂତପୂର୍ବ ଭାବରେ ସମସ୍ତେ ମିଳିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ସାର୍ଙ୍କର ବିଦାୟକାଳୀନ ସଭାଟିକୁ ମିଳିତ ଭାବରେ ପାଳନ କରିଥିଲୁ ଏବଂ ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଆଉ ମଧୁ ଭାଇଙ୍କର ଉତ୍କୃଷ୍ଟ ବକ୍ତବ୍ୟ ଆଉ ଉପଦେଶ ଗୁଡ଼ିକୁ ଆମେ ଆଗକୁ କାର୍ଯ୍ୟକାରୀ କରି ବିଦ୍ୟାଳୟକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ବିଦ୍ୟାଳୟରେ କରି ବିଦ୍ୟାଳୟକୁ ଆହୁରି ଉନ୍ନତିରେ ଆଗେଇ ନେବୁ ବୋଲି ଆମ ଗହଣରେ ଆଜି ଆମର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମର ଏଇ ବିଦାୟକାଳୀନ ସଭାଟିକୁ ସହଯୋଗ କରି ସଫଳ କରିଥିବାରୁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଜୟ କୁମାର ଖଣ୍ଡାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଶିକ୍ଷକ ଶ୍ରୀଯୁକ୍ତ ଜେନାଙ୍କ ପ୍ରତି ଭକ୍ତି ପ୍ରଦର୍ଶନ ପୂର୍ବକ ଉପଢୌକନ, ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୁଁ ମଧୁସୂଦନ ଜେନା, ସହକାରୀ ଶିକ୍ଷକ, ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଆଜି ଦିନରେ 30/6/2025 ତାରିଖ ମୁଁ ଏ ବିଦ୍ୟାଳୟରୁ ଅବସର ନେଉଛି ଏବଂ ଆଜି ଏଇ ଯେଉଁ ବିଦାୟକାଳୀନ ସଭା ଆୟୋଜନ କରିଛନ୍ତି, ଏଥିରେ ମୁଁ ଅତି ଖୁସି ଓ ଆନନ୍ଦିତ। କିନ୍ତୁ ଦୁଃଖ ଏତିକି ଲାଗୁଛି ଯେ ମୁଁ ପିଲାମାନଙ୍କ ଠାରୁ, ମୋର ପ୍ରିୟ ଅନୁଷ୍ଠାନ ଠାରୁ ମୁଁ ଦୂରେଇ ରହୁଛି। ତଥାପି ମୁଁ ଏତିକି ଚେଷ୍ଟା କରିବି ଏବଂ ଏ ଅନୁଷ୍ଠାନର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କାମନା କରିବି ଯେ ବିଦ୍ୟାଳୟ ମ୍ୟୁନିସିପାଲିଟିରେ ଯେଭଳି ଭାବରେ ନାଁ କରିଛି, ସେଇଭଳି ମଧ୍ୟ ଏହାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଗତି କରୁ। ଜଗନ୍ନାଥଙ୍କ ଏଇ ଯେଉଁ ଘୋଷଯାତ୍ରା ସମୟରେ ମୁଁ ଜଗତରନାଥ ଜଗନ୍ନାଥଙ୍କୁ ନିବେଦନ ଏତିକି କରୁଛି।
ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ଶିକ୍ଷକ ବିକାଶ କୁମାର ସାହୁ, ପୁଷ୍ପାଞ୍ଜଳି ରାଉତ, ନିବେଦିତା ଖୁଣ୍ଟିଆ, ମୋନାଲିସା ସାହୁ ଓ ସୁର୍ଣ୍ଣପ୍ରଭା ସାହୁ ପ୍ରମୁଖଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ରହି ଉତ୍ସବଟିକୁ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।